ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ରାଜା ରାଜେନ୍ଦ୍ର ବହୁତ ଖରାପ କାମ କରିଛି, ଆଉ ସେଇ ଖରାପ କାମ ପାଇଁ ତାକୁ ଏପର୍ଯ୍ୟନ୍ତ ଉଚିତ ଶାସ୍ତି ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସି ପହଞ୍ଚି ଯାଇଛି ବା ଯେଉଁ ସମୟ ଆସିକି ପହଞ୍ଚି ଯାଇଛି କି ଯେଉଁଥିରେ ରାଜା ରାଜେନ୍ଦ୍ର ଦଣ୍ଡ ପାଇବା ଦରକାର। ଯଦି ସେ ଦଣ୍ଡ ନ ପାଏ, ତେବେ ନୂଆ ବୋହୂ ସିରିଏଲ ସରିଗଲେ ମଧ୍ୟ ଲୋକମାନେ ଏହାକୁ ପସନ୍ଦ କରିବେନି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନେ ଆଗକୁ ଦେଖିବେ କି ରାଜା ରାଜେନ୍ଦ୍ର ଦଣ୍ଡ ପାଉଛି, ଆଉ ସେଇ ଦଣ୍ଡ ତାକୁ ହୁଏତ ରାଧିକା ଦେଇପାରେ, ନହେଲେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ରାଧିକାର ଗୋଟେ କୁନି ସନ୍ତାନ ଜନ୍ମ ନେବ, ଆଉ ସେଇ ଝିଅର ନାଁ ହେବ ପୂଜା। ତେବେ ଦର୍ଶକ ବନ୍ଧୁ, ଆଗକୁ ସେଇ ପୂଜା ମଧ୍ୟ ତାର ପ୍ରତିଶୋଧ ନେଇପାରେ। ହେଲେ ଦର୍ଶକ ବନ୍ଧୁ, ଯଦି ପୂଜା ରାଜା ରାଜେନ୍ଦ୍ର ପ୍ରତିଶୋଧ ନିଏ, ତେବେ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କିନ୍ତୁ ଆପଣମାନଙ୍କୁ ବହୁତ ଏପିସୋଡ଼ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଧିକା ଆଉ ସାତ୍ୱିକ ମରିଯିବେ, ଆଉ ତାଙ୍କର କୁନି ସନ୍ତାନ ଆସିବ, ସେ ବଡ଼ ହେବ, ଆଉ ସିଏ ପୁଣି ପ୍ରତିଶୋଧ ନେବ। ତେବେ ଦର୍ଶକ ବନ୍ଧୁ, ଏଇଟା ନିଶ୍ଚିନ୍ତ ଗୋଟେ ବୋରିଂ ଚାପ୍ଟର ହେଇଯିବ। ହେଲେ ଦର୍ଶକ ବନ୍ଧୁ, ତରଙ୍ଗ ଚ୍ୟାନେଲ କେବେ ବି ଚାହେଁନି କି ସିରିଏଲର ଅତି ଜଲ୍ଦି ଏଣ୍ଡ ହଉ ବା ସରିଯାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କି କୋଭିଡ଼ ସମୟ ପରେ ଯେତେବେଳେ ସିରିଏଲ ଆରମ୍ଭ ହୋଇଥିଲା, ତେବେ ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଥିଲା ଆଉ ଠିକ୍ କୁହାଯାଇଥିଲା କି କିଛି ଏପିସୋଡ଼ ପାଇଁ ହିଁ ସିରିଏଲ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ସିରିଏଲର ଅନ୍ତ ଖୁବ୍ ଜଲ୍ଦି ଘଟିବା ପାଇଁ ଯାଉଛି, କିନ୍ତୁ ଦର୍ଶକ ବନ୍ଧୁ, ସିରିଏଲର ଅନ୍ତ ସିନା ଘଟିଲାନି, କିନ୍ତୁ ସାତ୍ୱିକ ଆଉ ରାଧିକାଙ୍କର ଅନ୍ତ ଏଇଠାରେ ହିଁ ଘଟିଗଲା। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ କି ନୂଆ ବୋହୂ ସିରିଏଲର ଅନ୍ୟ କଳାକାର ରହିବେ, କିଛି ନୂଆ କଳାକାରଙ୍କୁ ନେଇକି ପୁଣି ଥରେ ନୂଆ ବୋହୂ ସିରିଏଲ ଆଗେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୂଆ ବୋହୂ ସିରିଏଲ ସହିତ ଏତେ ଦିନ ହେଲା ଯୋଡ଼ି ହେଇକି ଥିଲେ, ଆଉ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଅଭିନୟ ଆପଣମାନଙ୍କୁ ପସନ୍ଦ ଲାଗେ, ଆଉ ସବୁଠୁ ନିଆରା ଅଭିନୟ ଥିଲା ରାଧିକା ଆଉ ସାତ୍ୱିକଙ୍କର। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ଆପଣମାନେ ସବୁଦିନ ନୂଆ ବୋହୂ ସିରିଏଲରେ ମିସ୍ କରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସହିତ ସମସ୍ତଙ୍କୁ ଚାଲିଯିବାକୁ ପଡ଼େ। ଏବେ ସମୟ ଆସିଛି ସାତ୍ୱିକ ଆଉ ରାଧିକାଙ୍କୁ ବିଦାୟ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଖୁସିର ସହିତ ତାଙ୍କୁ ବିଦାୟ ଦିଅନ୍ତୁ, ଆଉ ତାଙ୍କର ଅଭିନୟ କେମିତି ଥିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।